ଭଦ୍ରକ ଜିଲ୍ଲା ରାମପୁର ପଞ୍ଚାୟତ ଅଳାଉତି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନୃସିଂହଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ଭଦ୍ରକ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଭଦ୍ରକ ଗୋଷ୍ଠୀ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ବୈଜ୍ଞାନିକ ଡକ୍ଟର ନିର୍ମଳ କୁମାର ଭୂୟାଁ, ରାମପୁର ସରପଞ୍ଚ ଗିରିଧାରୀ ସାହୁ, ସମାଜସେବୀ ଜିତେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ମହାନ୍ତି, ସାଧନ କେନ୍ଦ୍ର ସଂଯୋଜକ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ।
ମୁଁ ଶ୍ରୁତିରେଖା ଭୂୟାଁ, ଅଳଉତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବ, ଆଜି ବାର୍ଷିକ ଉତ୍ସବରେ ତମେ ବିଭିନ୍ନ ପ୍ରତିଯୋଗିତାର ଯେଉଁ କୃତି ପ୍ରତିଯୋଗୀ ହିସାବରେ ତମେ ଆଜି ଟ୍ରଫି, ପ୍ରମାଣପତ୍ର ପାଇଲ, କେତେ ଖୁସି ଅଛ?
ଆଗରୁ ଆମ ବିଦ୍ୟାଳୟରେ କୌଣସି ବାର୍ଷିକ ଉତ୍ସବ ହୁଏ, କିନ୍ତୁ ଆମକୁ କିଛି ଉପହାର କି ଏ ପ୍ରମାଣପତ୍ର କିଛି ମିଳେନି। ଏଥର ଆମ ନୂଆ ପ୍ରଧାନ ଶିକ୍ଷକ ଆସିଥିବାରୁ ଆମକୁ ଏଇ ଉପହାର, ବାର୍ଷିକ କ୍ରୀଡ଼ାରେ ମାନେ ଭାଗ ନେବା ପାଇଁ ବହୁତ ସୁଯୋଗ ମିଳିଛି ଓ ଆମେ ଏହା ପାଇ, ଏଇ ଟ୍ରଫି ପାଇକି ମୁଁ ବହୁତ ଖୁସି ଅଛି।
ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ କେଦାରେଶ୍ୱର ମହାନ୍ତି, ସତ୍ୟବ୍ରତ ଭୂୟାଁ, ନୃସିଂହଚରଣ ସାହୁ, ଶିଶିର କୁମାର ଶଙ୍ଖୁଆ, ଜାନକୀଲତା ଦାସ, ସସ୍ମିତା ସାହୁ, ଅରୁନ୍ଧତୀ ଦାସ, ପ୍ରିୟଙ୍କା ଲେଙ୍କା, ରୋଜାଲିନ ବେହେରା, ନିହାରିକା ଖଟୁଆ, ଅଜୟ କୁମାର ଜେନା, ସୁମତିଲତା ଜେନା, ସୁବନ କୁମାର ଜେନା, ମମତା ମଞ୍ଜରୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ।